ନମସ୍କାର, ମୁଁ ଓଡ଼ିଶା ରାଜ୍ୟ କିନ୍ନର ସଂଘର ସଭାପତି ଶ୍ରୀ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଦଳ। ଦେଖିଥିବେ ନରେନ୍ଦ୍ର ମୋଦିଙ୍କର କାମ ହଉ, ଯେକୌଣସି ତାଙ୍କର ନିଃସ୍ୱାର୍ଥ ଭାବରେ କାମ କରନ୍ତି। ଆମେ ବି, ଆପଣ ବି ଦେଖିଥିବେ, ଆମେ ନିଃସ୍ୱାର୍ଥ ଭାବରେ କାମ କରନ୍ତି। ଆମେ ବି ଭାବିଥିଲୁ ଆଗାମୀ ଦିନରେ ବିଜେପି ସହିତ ଜଏନ୍ କରିବୁ। ବିଜେପି ମୋଦି ସରକାର ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଟ୍ରାନ୍ସଜେଣ୍ଡର ହଉ, ବହୁ ବର୍ଗର ଲୋକଙ୍କୁ ସେମାନେ ସାମିଲ କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ କିପରି ଇମ୍ପ୍ରୁଭ୍ ହେବ, ସେଥିପାଇଁ ଆମେ ଆଜି ବିଜୁ ଆପଣ ବିଜେପି ସରକାରଙ୍କ ସହିତ ଆମ 30ଟା ଡିଷ୍ଟ୍ରିକ୍ଟରେ ଆଜି 28ଟା ଡିଷ୍ଟ୍ରିକ୍ଟର ଟ୍ରାନ୍ସଜେଣ୍ଡର ମାନେ ଆଜି ଭାଗ ଦେଇଛନ୍ତି। ଆଜି 5000ରୁ ଉର୍ଦ୍ଧ୍ୱ କିନ୍ନର ମାନେ ହଉ, ଆମର ଯୁବପିଢ଼ି ମାନେ ହଉ, ମହିଳା ସଂଗଠନ ମାନେ ଆଜି ଆମେ ଏକତ୍ରିତ ହେଇ ଆଜି ଆମେ ସମସ୍ତେ ଯୋଗଦାନ କରିଛୁ।
ସାଧାରଣତଃ ଦେଖାଯାଇଥାଏ ଯେ ଇଲେକ୍ସନ ପୂର୍ବରୁ ଗୋଟେ ମିଶ୍ରଣ ପର୍ବ ଚାଲିଥାଏ, କିନ୍ତୁ ଆପଣମାନେ ଏ ନିର୍ବାଚନ ପରେ ଦଳ ସରକାରକୁ ଆସିବା ପରେ ମିଶିଲେ, କିଛି ଲାଭ ଆଶାରେ?
ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ, ମୁଁ ବିଜେପି ସହିତ କାମ କରୁଥିଲି। ମୋର ବହୁତ ସଂଗଠନ ଅଛି, ମୁଁ ବହୁତ ସଂଗଠନ ସହିତ ଜଡ଼ିତ ଥିଲି। ମୁଁ ଭାବିଥିଲି ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଦଳରେ ଜଏନ୍ କରିବି, ମୁଁ ସେତେବେଳେ ସବୁ ସଂଗଠନକୁ ନେଇ ଜଏନ୍ କରିବି। ସେଇ ଆଜି ମୋର ସେଇ ସବୁ ସଂଗଠନ ମାନେ ଆସିକି ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଆଜି ଯୋଗଦାନ କରିଛୁ। ଆଶା କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମ ଟ୍ରାନ୍ସଜେଣ୍ଡର ହେଉ, ସବୁ ବର୍ଗର ଲୋକ ପାଇଁ ସମାନ ଭାବରେ କାମ କରିବ ଆଉ ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ ସାମିଲ କରିବ, ଏଇଟା ମୋର ଆଶା ନିଶ୍ଚିତ ଅଛି। ଆଗାମୀ ଦିନରେ ନିଶ୍ଚୟ ଆଶା।
Thank you.